ତ ବହୁତ ସାରା ଜିନିଷ ଦେଖୁ ଏଇଗାରେ ସବୁ ଆମର ଯୋଉ ସବୁ ଅର୍ଣ୍ଣାମେଣ୍ଟିଂ କାମ ହେଇଛି ସବୁ, ଷ୍ଟୋନ୍ କାମ ଏଇଟା ସବୁ ବହୁତ ସାରା ଜିନିଷ ହେଇଛି। ତ ସେଇଟା ଫିଜିକାଲି ଆସିଲେ ଡିଟେଲ୍ସ ଜଣା ପଡ଼ିବ। ଆଉ ଇଏ କଦଳୀ ଗଛ ଏଇଟା କେତେ ଫୁଟି ଆମ?
ମାର୍ବଲ, ଟାଇଲ୍ସ, କଲର୍, ଗ୍ରାନାଇଟ୍ ସବୁକିଛି ମିଳୁଛି।
ତ ନମସ୍କାର, ଜୟ ଜଗନ୍ନାଥ। ପୁଣି ଥରେ ସ୍ୱାଗତ କରୁଛି ଆଉ ଗୋଟେ ନୂଆ ଭିଡ଼ିଓରେ। ତ ଆଜି ହେଉଛି ପବିତ୍ର ଅକ୍ଷୟ ତୃତୀୟା। ତ ଅକ୍ଷୟ ତୃତୀୟାର ସମସ୍ତଙ୍କୁ ଶୁଭେଚ୍ଛା ଜଣାଇ ଆଜିର ଭିଡ଼ିଓକୁ ଆରମ୍ଭ କରୁଛୁ। ଆଉ ମୋ ସହିତ ଆଜି ଅଛନ୍ତି ଆମର ରଞ୍ଜିତ ଭାଇ।
ନମସ୍କାର। ନମସ୍କାର।
ବହୁତ ଗାଡ଼ି ଅଛି।
ତ ଆଜି ଆମେ ଗୋପାଳ ଭାଇଙ୍କ ସହିତ ଆସିଛି ଗୋଟେ ଆମର ଯେଉଁ ଓପନିଂ ସେରିମନି ହେଉଛି ଟାଇଲ୍ସ ମାର୍ବଲ ଦୋକାନ ଗୋଟେ ମୁର୍ଗାବାଡ଼ି ପାଖରେ। ତ କ୍ଷେତ୍ରପାଟଣା ଲୋକେସନ୍ ହେଲା କ୍ଷେତ୍ରପାଟଣା ଦେଉଡ଼ି ରୋଡ଼ ଅପ୍ ଟୁ ଆମର ମୁର୍ଗାବାଡ଼ିରୁ 2 କିଲୋମିଟର ଆସପାସ ହେବ।
କ୍ଷେତ୍ର ଆଜ୍ଞା, ବାଁ ସାଇଡ଼୍।
ତ ଏଠି ମୁଁ ଯେତିକି ଜାଣିଛି, ତାଙ୍କର କହିବା ହିସାବରେ ଟୋଟାଲ ବାରିପଦାରୁ ନିହାତି ଆପଣ କିଛି କମ୍ରେ ପାଇପାରିବେ। ତ ସେ ଉଦ୍ଦେଶ୍ୟ ନେଇକି ଆଜି ଦୋକାନ ଓପନିଂ ହେଉଛି, ତାଙ୍କର ପୂଜା ପଦ୍ଧତି ଚାଲିଛି। ତ ଯେତିକି ବି ଭାଇମାନେ ଆପଣ ଭିଡ଼ିଓ ଦେଖୁଥିବେ, ଯେଉଁମାନେ ଆମର ବର୍ତ୍ତମାନ ତ ଗୋଟେ ଫ୍ୟାସନ୍ ହେଇଗଲାଣି, ସମସ୍ତଙ୍କର ମାନେ ଟାଇଲ୍ସ, ମାର୍ବଲ, ଏଭ୍ରିଥିଙ୍ଗ ସବୁ ଘର କରୁଛନ୍ତି। ତ ଆପାତତଃ ଆପଣ ଥରେ ଆସିକି ଭିଜିଟ୍ କରିକି ଯିବେ। ଯଦି ଆପଣଙ୍କର ଜିନିଷ ପସନ୍ଦ ହେଲେ ନେବେ, ସେଇଟା ଆପଣଙ୍କ ଉପରେ ଡିପେଣ୍ଡ କରେ।
ତ ଆମ ଭିଡ଼ିଓ ମାଧ୍ୟମରେ ଆମେ ଏତିକିଟା ଜଣାଇଦେବା ପାଇଁ ଚାହୁଁଛୁ ଯେ ଆମ ଦୁଇ ଜଣଙ୍କୁ ସାର୍ ଇନଭାଇଟ୍ କରିଛନ୍ତି ଆମର।
ଆଜ୍ଞା, ଆମର ସଞ୍ଜୀବ ଭାଇ।
ସଞ୍ଜୀବ ବାବୁ ଇନଭାଇଟ୍ କରିଛନ୍ତି। ତ ତାଙ୍କର ଆଜି ଦୋକାନର ଓପେନିଂ ହେଉଛି, ତ ପୂଜା ହେଉଛି, ତ ସେଥିପାଇଁ ଆମେ ଆସିଛୁ। କ'ଣ କ'ଣ ସବୁ ଜିନିଷ ମିଳୁଛି ଆପଣମାନେ ଗୋଟେ ଜାଗାରୁ ଆପଣ ଯେମିତିକି ସବୁ ପ୍ରକାର ଟାଇଲ୍ ମିଳିଯିବ ଆଉ କଲର୍ ବି ମିଳିଯାଉଛି।
ହଁ, ବିଭିନ୍ନ ପ୍ରକାର ଯେଉଁ ଇଏ ବି ଥାଏ ନା, ସିନେରୀ ଗୁଡ଼ାକ ଯେଉଁ କାନ୍ଥରେ ଲାଗିଥାଏ ଏଇଗା, ତାପରେ ଗ୍ରାନାଇଟ୍। ଆଉ ଏଇଟା ମାନେ ଘର ସାମଗ୍ରୀ ଯାହା କିଛି ଆପଣ ହେଲା। ବର୍ତ୍ତମାନ ଗୋଟେ ଲୋକଙ୍କର ସଉକ ହେଇଗଲା, ଫ୍ୟାସନ୍ ହେଇଗଲା ଯେ ସମସ୍ତେ ପକ୍କା ଘର ଦରକାର। ଆଉ ପକ୍କା ଘର କଲା ମାନେ ସବୁଠୁ ମାନେ ସୁନ୍ଦର ଦେଖିବା ପାଇଁ। ତାପରେ ମାନେ ଗୋଟେ ଲୋକ କି ଗୋଟେ ଥର ଇନଭେଷ୍ଟ କରୁଛନ୍ତି, ସେ ଏକାରେ ଯେତେ ସୁନ୍ଦର କରିବା ପାଇଁ ଚେଷ୍ଟା କରନ୍ତି। ତ ଆଜିକା ଡେଟ୍ରେ ବହୁତ ଜାଗାରେ ଦୋକାନ ଅଛି। ତ ଆମର ମୁର୍ଗାବାଡ଼ି ପାଖରେ ଯେଉଁ ସଞ୍ଜୀବ ଭାଇଙ୍କର ଦୋକାନ ଅଛି, ଏଇଟା ହେଲା ମହାଲକ୍ଷ୍ମୀ ଏଣ୍ଟରପ୍ରାଇଜ୍। ତ ସେଠି ଆପଣ ଆପାତତଃ ଥରେ ଆସିକି ଭିଜିଟ୍ କରନ୍ତୁ। ତାପରେ ଜିନିଷର କ୍ୱାଲିଟି ଏବଂ ତାର ପ୍ରାଇସ୍ ଭେରି କରିକି ଆପଣ ଜାଣିପାରିବେ ଯେ କେମିତି ଟାଉନ୍ ଭିତରେ କେମିତି ରେଟ୍, ବାହାରେ କେମିତି ରେଟ୍ ଅଛି।
ଆପଣଙ୍କୁ ପସନ୍ଦ ହେଲେ ଜିନିଷ ନେବେ, ତ ସେଟା ତ ଠିକ୍ କଥା। ତ ଆମ ସହିତ ଭିଡ଼ିଓରେ ଯୋଡ଼ି ରୁହନ୍ତୁ, ପୁରା ଡିଟେଲ୍ସରେ ଆପଣମାନେ ସବୁ କିଛି ଜାଣିବାକୁ ପାଇବେ। ଏଠିକାର ଲୋକେସନ୍ କେମିତିକା ଆପଣମାନେ ଏଟାକୁ ଆସିପାରିବେ, ଆଉ କେଉଁ ଦିନ କ'ଣ ଖୋଲା ରହୁଛି, ଆପଣମାନେ ଯଦି ପର୍ସନାଲ୍ ଘର ପାଇଁ ନିଅନ୍ତି କିମ୍ବା କୌଣସି ବିଜନେସ୍ ପାଇଁ ବି ନିଅନ୍ତି, ସବୁର ଡିଟେଲ୍ସ ପୁରା ଭିଡ଼ିଓରେ ରହିବ। ଆମ ସହିତ ଯୋଡ଼ି ରୁହନ୍ତୁ। ଚାଲନ୍ତୁ ଭିତରକୁ ଯିବା, ସଞ୍ଜୀବ ବାବୁଙ୍କ ସହିତ କଥା ହେବା। ପୁରା ଭିଡ଼ିଓରେ ଆପଣମାନେ ଜାଣିବାକୁ ପାଇବେ।
Okay, thank you.
ତ ଇଏ ରହିଛି ଫ୍ରଣ୍ଟର ସାମ୍ନାଟା ରହିଛି। ତ ଆଜି ତ ପୂଜା ହେଉଛି, ଆଜି ବେଶୀ କିଛି ସବୁ ବୁଝିକି ଆପଣମାନଙ୍କୁ ଜଣେଇ ହେବନି। ଆମେ ଦିନେ ଦୁଇ ଦିନ ପରେ ପୁଣି ଆଉ ଥରେ ଆସିବୁ। ପୁରା ଡିଟେଲ୍ସ ଯାହା ଯାହା ରହୁଛି ଜିନିଷ, ଆପଣମାନେ କେମିତି ଆସିକି ଜିନିଷ ନେଇପାରିବେ, ସବୁକିଛି ଗୋଟେ ଭିଡ଼ିଓରେ ହିଁ ଆପଣମାନେ ଜାଣିବାକୁ ପାଇବେ। ତ ଆସନ୍ତୁ, ମହାଲକ୍ଷ୍ମୀ ଏଣ୍ଟରପ୍ରାଇଜେସର ନୂଆ ଦୋକାନ ଯେଉଁ ଓପନିଂ ହେଉଛି ଆଜି, ଭିତରକୁ ଯିବା। ଦେଖିପାରୁଥିବେ ଗେଷ୍ଟ ସବୁ ବସୁଛନ୍ତି। ତ ଭିତରେ ଏବେ ପୂଜା ସରିଲା। ଆଉ ଇଣ୍ଟେରିୟରଟା ଟିକେ ଦେଖି ନିଅନ୍ତୁ, ବଢ଼ିଆ ସବୁ ଡିସପ୍ଲେ କରିକି ସଜା ହେଇଛି। ଏପଟେ ବି ସବୁ ବଢ଼ିଆ ସଜା ହେଇଛି। ଏଠି ବର୍ତ୍ତମାନ ପୂଜା ସରିଲା। ଆଉ ଯେଉଁଠି ପୂଜା ସରିଲା, ଏଠି ଦେଖନ୍ତୁ, ଏଇ ଯେଉଁ ଫଟୋ ଗୁଡ଼ା ଦେଖୁଛନ୍ତି, ଏଗୁଡ଼ା ବି ସବୁ ମାର୍ବଲର ଜିନିଷ ଗୁଡ଼ା। ବହୁତ ବଢ଼ିଆ ଲାଗୁଛି ଟାଇଲ୍ ଗୁଡ଼ା ଦେଖନ୍ତୁ।
Day 4.
ତ ନମସ୍କାର, ଜୟ ଜଗନ୍ନାଥ। ପୁଣି ଥରେ ସ୍ୱାଗତ କରୁଛି ଆଉ ଗୋଟେ ନୂଆ ଭିଡ଼ିଓରେ। ତ ଆମ
ଓପନିଂ ସେରିମନି ହେଇଥିଲା ଅକ୍ଷୟ ତୃତୀୟା ଦିନ। ତ ସେଦିନ ବି ଆମେ ସମସ୍ତେ ଆସିଥିଲେ ଆଉ ବହୁତ ସାରା ଭାଇମାନେ ବି ଆସିଥିଲେ। ସମସ୍ତେ ଆସିଲେ, ପୂଜାରେ ଉପସ୍ଥିତ ରହିଲେ ଏବଂ ପ୍ରସାଦ ସେବନ କରିକି ସମସ୍ତେ ଯାଇଛନ୍ତି। ତ ସେଦିନର ଭିଜୁଆଲ ତ ଏତେ କରିହେଲାନି, କାହିଁକିନା ଭିଡ଼ ବି ଥିଲା। ତ ଆଜି ଆସିଲେ। ଆଉ ୟାର ଯଦି ଆପଣମାନେ ଲୋକେସନ୍ ଚାହୁଁଛନ୍ତି ପହଞ୍ଚିବା ପାଇଁ, ତ ବାରିପଦା ସାଇଡ଼ରୁ ଯଦି ଆସୁଛନ୍ତି, ଏଇଠି ଲେଖା ହେଇଛି ଦେଖନ୍ତୁ, ନିୟର ସେବତୀ ମଣ୍ଡପ, କ୍ଷେତ୍ରପାଟଣା, ମୁର୍ଗାବାଡ଼ି ଟୁ ଦେଉଲି ରୋଡ଼, ବାରିପଦା, ମୟୂରଭଞ୍ଜ। ତାମାନେ ଆପଣ ଯେତେବେଳେ ବାରିପଦାରୁ ଦେଉଡ଼ି ଆଡ଼େ ଆସୁଛନ୍ତି, କ୍ଷେତ୍ରପାଟଣା ଆମର ଗୋଟେ ଜାଗା ଅଛି, ସେଇ ଜାଗାରେ ଏଇ ଲୋକେସନଟି ଅଛି। ଆଉ କଣ୍ଟାକ୍ଟ ନମ୍ବର ବି ଅଛି ଦେଖନ୍ତୁ, 9437379009।
ତ ପ୍ରତ୍ୟେକ ଦିନ ସୋରୁମ୍ ଖୋଲା ରହୁଛି। ତ ଆପଣମାନେ ଆସିପାରିବେ। ତ ମୁର୍ଗାବାଡ଼ି ଗୁଲେଇରୁ ପାଖାପାଖି 2 କିଲୋମିଟର ସେ ପାଖାପାଖି ଭିତରେ ହେବ।
ଆସପାସ, ସେଇ ଭିତରେ ଆସପାସ ହେବ।
ତ ଏଠିକାର ଗୁଗଲ ମ୍ୟାପ୍ ଲୋକେସନଟା ବି ଦିଆହେଇଛି।
ଆପଣମାନେ ହଁ, Google Map ବି
ଗୁଗଲ ମ୍ୟାପ୍ ଲୋକେସନଟା ଦିଆହେଇଛି, ଆପଣମାନେ ଆରାମସେ ଆସିପାରିବେ। ତ ଆସନ୍ତୁ ଭିତରକୁ ଯିବା, କ'ଣ କ'ଣ ଜିନିଷ ସବୁ ମିଳୁଛି
ଭିତରକୁ ଯିବା, ସେଇଠି ଅଛି ସେସବୁ ଦେଖିବା। ଆଉ ଆଜି ତ ଦୁଇଟା ନୂଆ ଦୋକାନ ହେଇଯାଇଛି, କାହିଁକି ନା ପୂର୍ବରୁ ଗୋଟେ ଥିଲା, ଆଜି ଦୁଇଟା ହେଇଯାଇଛି। ତ ଏଠି ବି ଆମେ ଏଣ୍ଟ୍ରି କରିବା, ଏଠି ବି ଦେଖିଦେବା କୋଉ ଟାଇପର ଜିନିଷ ଅଛି। ତ ଆସନ୍ତୁ।
ତ ବର୍ତ୍ତମାନ ଆମ ସହିତ ସନ୍ତୋଷ ଭାଇ ଅଛନ୍ତି। ଭାଇ, ନମସ୍କାର।
ନମସ୍କାର।
ତ ଆପଣଙ୍କ ଷ୍ଟୋରରେ କ'ଣ କ'ଣ ସବୁ ଜିନିଷ ମିଳୁଛି ଟିକେ ଦେଖେଇଥିଲେ ଆମ ଭିଡ଼ିଓ ମାଧ୍ୟମରେ ଯେଉଁମାନେ ବି ଆସିବେ ତାଙ୍କ ମନପସନ୍ଦ ଜିନିଷ ଆପଣଙ୍କ ପାଖରେ ପାଇଯିବେ। ଯେମିତିକି ଆମେ ତ ଦେଖିଲୁ, ତ ଏସବୁ ଜିନିଷ କ'ଣ ରହୁଛି ଭାଇ?
ପୋଷ୍ଟର ପାଇଁ।
ମାନେ ଏଗୁଡ଼ା ସବୁ ଟାଇଲ୍ ଉପରେ ରହୁଛି?
ହଁ, ଟାଇଲର ପୋଷ୍ଟର ଗୁଡ଼ା ଠାକୁର ଘର କିମ୍ବା ଘର ସାମ୍ନାରେ।
ମାର୍ବଲ? ଆପଣମାନଙ୍କୁ ଭିଡ଼ିଓରେ ମୁଁ ଦେଖାଉଛି, କିନ୍ତୁ ବିଶ୍ୱାସ କରନ୍ତୁ, ପୁରା ଫଟୋ ଭଳିଆ ଲାଗୁଛି। ମାନେ ଜଣାପଡ଼ୁନି ଯେ ଟାଇଲ୍ରେ ଏସବୁ ଜିନିଷ କାମ ଫିନିସିଂ ହେଇଛି। ମାନେ ଏସବୁ ଦେଖନ୍ତୁ, ଷ୍ଟ୍ରକ୍ଚର ଦେଖନ୍ତୁ, ଯେଉଁ ଜିକ ଲାଗିଛି, ଇଏ ଲାଗିଛି ପୁରା। ଯେଉଁମାନେ ବି ଧରନ୍ତୁ ନେଇକି ଘରେ ଲଗେଇବେ, ଯିଏ ବି ଦେଖିବ କହିବ ଗୋଟେ ଫଟୋଟା ଲାଗିଛି ଠାକୁରଙ୍କର। ମାନେ ମାର୍ବଲରେ ଏ ପ୍ରକାର ଫିନିସିଂରେ କାମ ହୋଇଛି। ଦେଖନ୍ତୁ, ଏସବୁ ରହିଛି, ଏସବୁ ଠାକୁରଙ୍କର ଯେଉଁ ଛୋଟ ଛୋଟ ରହିଛି, ଯେମିତି ତୁଳସୀ ଚଉରାରେ ଲଗାନ୍ତି କି ଠାକୁର ଘରେ ବି ଲଗାନ୍ତି, ତ ଏସବୁ ଜିନିଷ ରହିଛି। ଏଗୁଡ଼ା ବର୍ଡ଼ର ଉପରେ ସବୁ ଷ୍ଟ୍ରକ୍ଚର ରହିଛି, ଆଉ ଓମ୍ ରହିଛି, ସ୍ୱାସ୍ତିକ ରହିଛି, ସେଗୁଡ଼ା ତ ସବୁ ମିଳିଯାଏ ଭେରାଇଟି। ବିଶେଷ କରି ଡିଜାଇନ୍ ସବୁ ଜିନିଷ ଦେଖନ୍ତୁ। ଏପଟେ ଦେଖନ୍ତୁ, ବଢ଼ିଆ ବଢ଼ିଆ ଜିନିଷ ଅଛି। ହନୁମାନଙ୍କର ଅଛି, ଇଏ ଅଛି ରାଧାକୃଷ୍ଣଙ୍କର, ସାଇବାବାଙ୍କର, ଯାହା ଏବେ ଖୋଜିବେ ସବୁ ଠାକୁରଙ୍କର ମିଳିଯିବ ଲୋକଙ୍କୁ, ନା?
ମିଳିଯିବ।
ତ ଏଇ ଜିନିଷଟା କ'ଣ, ମାନେ ପୁରା କ୍ୟାମେରା ଟିକେ ପାଖକୁ ଆଣନ୍ତୁ ଭାଇ। ଏସବୁ ଜିନିଷ ଦେଖନ୍ତୁ, କ୍ୟାମେରା ଯେଉଁମାନେ ଦେଖିବେ ଜାଣିପାରିବେ।
ଏଗୁଡ଼ା ଷ୍ଟୋନରେ କାମ ହେଇଛି।
ଆଚ୍ଛା, ଏସବୁ ଜିନିଷ ଛାଡ଼େନି ତ ସେମିତି ହଠାତ୍?
ଛାଡ଼ିବନି। ଏଗୁଡ଼ା ପୁରା ହିଟ୍ ଦେଇକି ପେଷ୍ଟିଂ ହେଇଛି, ତ ଏଗୁଡ଼ା ଛାଡ଼ିବାର ଚାନ୍ସ ନାହିଁ।
ତ ବଢ଼ିଆ ଫିନିସିଂରେ କାମ ହେଇଛି। ଦେଖନ୍ତୁ, ବହୁତ ସୁନ୍ଦର ଲାଗୁଛି। ମାନେ ନିଜେ ଫିଜିକାଲ ଯେଉଁମାନେ ଆସିବେ, ସେମାନେ ହିଁ ଜାଣିପାରିବେ ଯେ ଏଇ ଟାଇପ୍ର ଜିନିଷ ବି ମିଳୁଛି ମହାଲକ୍ଷ୍ମୀ ଏଣ୍ଟରପ୍ରାଇଜେସରେ। ତ ଏପଟେ ଆମର ଜଗନ୍ନାଥ ବି ଅଛନ୍ତି। ଏସବୁ ଜିନିଷ 3Dରେ ରହୁଛି ବୋଧେ ନା କ'ଣ ଲାଗୁଛି ଏମିତିକା?
ଏଗୁଡ଼ା ସବୁ ଫ୍ଲୋରରେ ଲାଗେ। ବଡ଼ ବଡ଼ ହଲ୍ ହେଇଛି, ଟାଇଲ୍ସ ଅଲଗା ଲଗେଇବେ, କିନ୍ତୁ ଏଗୁଡ଼ା ମଝିରେ ଲଗେଇଦେଲେ ଭଲ।
ମଝିରେ ଲାଗିବ। ମାନେ ରେଡ୍ କାର୍ପେଟ୍ ଭଳିଆ ଲାଗିବ ଆଉ। ଜିନିଷ ଗୁଡ଼ା ବହୁତ ବଢ଼ିଆ ଲାଗୁଛି, କିନ୍ତୁ ମାନେ ଯେମିତି ଲାଗୁଛି କାଚ ଟାଇପ୍ର ଜିନିଷଟା ଲାଗୁଛି, ସେଇ ଟାଇପ୍ର ଫିନିସିଂ ଆସୁଛି। ଦେଖନ୍ତୁ, ନିଜେ ଦେଖନ୍ତୁ, ଭିଡ଼ିଓରେ ତ ଠିକ୍ସେ ଆପଣମାନେ ଜାଣିପାରୁନଥିବେ।
ହଁ, ତ ଫିଜିକାଲି ଭିଜିଟ୍ କରିଦେଲେ ଭଲ କି ଦେଖିଦେବେ।
ଆସନ୍ତୁ, ଏଠି ତାର ଗୁଗଲ ମ୍ୟାପ୍ ଲୋକେସନ୍, ତା ସହିତ ମୋବାଇଲ ନମ୍ବର ବି ଦିଆହେଇଛି, ଆପଣମାନେ ଆରାମସେ ଆସିପାରିବେ। ତ ଏପଟେ ରହିଛି ଆଉ ସବୁ ଜିନିଷ ରହିଛି, ଠାକୁରଙ୍କର ରହିଛି, ଯେମିତିକା କି ବିଶେଷ କରି ଏସବୁ ଜିନିଷ ଠାକୁର ଘରେ କିମ୍ବା ତୁଳସୀ ଚଉରାରେ ମାରନ୍ତି ଲୋକମାନେ, ହରେ କୃଷ୍ଣ ହରେ ରାମ, କିମ୍ବା ମନ୍ଦିରରେ ବି ଲଗାଉଛନ୍ତି। ୟାର ବି ଛୋଟ ବଡ଼ ସାଇଜ୍ ସବୁ ଆସିଯାଏ ନା?
ହଁ, ନା, ହରେ କୃଷ୍ଣ ହରେ ରାମଟା ଏଇ ସାଇଜର ହିଁ ମିଳିବ।
ଆଉ ଏସବୁ ଜିନିଷର ବଡ଼ ସାନ ଆସିଯାଏ।
ଏଗୁଡ଼ାର ବଡ଼ ଛୋଟ ସାଇଜ ଆସିଯିବ।
ଏଗୁଡ଼ା କେ ସାଇଜ୍ ରହୁଛି?
ଏଗୁଡ଼ା 12ରେ 8 ଇଞ୍ଚ, ମାନେ ଏଟା 12, ଏଟା 8 ଇଞ୍ଚ।
18 ରହୁଛି ନା? ଏସବୁ ଜିନିଷ କ'ଣ ମାନେ ତୁଳସୀ ଚଉରା ପାଖରେ ଲଗାନ୍ତି ନା ଘରେ ନା?
ଘର ସାମ୍ନାରେ ଲଗେଇ ପାରିବେ କିମ୍ବା ଠାକୁର ଘର ସାମ୍ନାରେ।
ମନ୍ଦିର, ଯେଉଁମାନେ ଘରେ ବି ମନ୍ଦିର କରୁଛନ୍ତି, ସେମାନେ ବି ଲଗେଇ ପାରିବେ, ଛୋଟ size ର ମିଳୁଛି।
ତାଙ୍କର ସେଠି ସାମ୍ନାରେ ଲଗେଇ ପାରିବେ।
ମାନେ ଏଟା ଜିନିଷ ଜଣା ପଡୁଛି ଗୋଟେ, କିନ୍ତୁ ତିନିଟା ଟାଇଲ୍ ଗୋଟେ ଜିନିଷ କରାଯାଇଛି, ମାନେ ଜଣା ପଡୁନାହିଁ ଡିସପ୍ଲେଟା ଯେମିତି ହେଇଛି ଦେଖନ୍ତୁ।
ତିନିଟା ଟାଇଲ ମିଶିକି ଗୋଟେ
ତାପରେ ଏ ଠାକୁରଙ୍କର ବି ଛୋଟ ବଡ଼ ସବୁ ପ୍ରକାର ସାଇଜ୍ ରହିଛି। ସେପଟେ ତ ଦେଖିଲେ ପୁରା ଫିନିସିଂ ଯେମିତିକା, ଏପଟେ ବି ସବୁ ରହିଛି। ଆଉ ଏଗୁଡ଼ା କି ଟାଇପ୍ର ଜିନିଷ ରହୁଛି?
ଏଗୁଡ଼ା ସବୁ ୱାଲ୍ ଟାଇଲ୍।
ୱାଲ୍ ଟାଇଲ୍ ରହୁଛି ନା?
ହଁ, ୱାଲ୍ରେ କମ୍ବାଇନ୍ ୟୁଜ୍ କରିପାରିବେ।
ଏଟା କ'ଣ 12 24 ରହୁଛି ବୋଧେ?
12 18।
12 18 ରହୁଛି ନା?
12ରେ 18, ମାନେ ଫୁଟେରେ 1.5 ଫୁଟ। ତ ୱାଲ୍ରେ ଲଗେଇ ପାରିବେ, ବାଥରୁମ୍ ହଉ କିମ୍ବା ଡାଇନିଂ ହଲ୍ ହଉ।
ଏପଟେ ବି ସବୁ ବଢ଼ିଆ ବଢ଼ିଆ ଡିଜାଇନ ରହିଛି। ତାପରେ ଏଇଟା ଦେଖନ୍ତୁ, ଏ ଫୁଲ ଡିଜାଇନ ରହିଛି, କିନ୍ତୁ ଫୁଲ ସହିତ ଏଇ ଜିନିଷ ଯଦି ଆପଣ ନିଜେ ହାତ ଫିଲ୍ କରିବେ, ତାହେଲେ ଜାଣିପାରିବେ ଏସବୁ ଜିନିଷ ବି ଷ୍ଟ୍ରକ୍ଚର ଦିଆହେଇଛି, ମାନେ ଉଞ୍ଚା ଖାଲ ଲାଗୁଛି, ଯେଉଁଟାକି ଟିକେ ରିଆଲିଷ୍ଟିକ୍ ଫିଲ୍ କରିବ, ନୁହେଁ କି?
ଆଜ୍ଞା।
ତ ଏସବୁ ଜିନିଷ ରହିଛି। ଏଟା ହେଉଛି କଲର୍ ଟାଇପ୍ର ଗୋଟେ ରହିଛି, ଦେଖନ୍ତୁ, ବଢ଼ିଆ ଲାଗୁଛି ଏଇ ଜିନିଷଟା। ତ ମାନେ ଫିଲ୍ ହେବ ଯେମିତି ଗ୍ରାନାଇଟ୍ଟା, କିନ୍ତୁ ଏଟା ଟାଇଲ୍ଟା। ତ ସେଇଟା ବି ବଢ଼ିଆ ଜିନିଷ ରହୁଛି। ଏଗୁଡ଼ା ସବୁ ୱାଲ୍ ଲାଗୁଛି ନା?
ହଁ, ଏଗୁଡ଼ା ସବୁ ୱାଲ୍ ପାଇଁ।
ଆଚ୍ଛା, ଏ ଟାଇପ୍ର ଜିନିଷ ବି ଯେଉଁମାନେ ଚାହିଁବେ, ୟାର ବି ଅଲଗା ଅଲଗା ସବୁ କଲର୍, ଯେମିତି ଆମେ ଦେଖିଲୁ ଗୋଦାମରେ ବ୍ଲୁ କଲର୍ ରହିଛି, ସବୁ ଅଲଗା ଅଲଗା ଟାଇପ୍ର ରହିଛି। ଏପଟେ ଫୁଲ ରହିଛି। ତା ଏଇ ଜିନିଷଟା କେଉଁଠି ଲାଗେ?
ଏଟା ଓନ୍ଲି ବାଥରୁମ୍ ୟୁଜ୍ ପାଇଁ।
ଆଚ୍ଛା, ତ ବାଥରୁମ୍ ମାନେ ଏଇଟା ଦେଖିକି ବାଥରୁମ୍ ଫିଲ୍ଟା ଆସିବ ପୁରା କଲର୍ଟା ପାଇଁ ଆଉ ବଢ଼ିଆ ଫଟୋଟା ରହିଛି।
ପୁରା ସମୁଦ୍ର ମାଛ ଆଉ।
ତ ଏସବୁ ଜିନିଷ ମାନେ ଏଇ ହାଇଟ୍ର ରହିବ ନା ଯେଉଁମାନେ କମ୍ ହାଇଟ୍ ଚାହିଁବେ ନେଇପାରିବେ?
ନା, ସେମାନେ ତାଙ୍କ ଅନୁସାରେ ଯେତିକି ହାଇଟ୍ ଲଗେଇବା ପାଇଁ ଚାହିଁବେ, ସେତିକି ହାଇଟ୍ର ଦେଇ ହବ।
ଅଲଗା ଅଲଗା ଡିଜାଇନ ନେଇକିରି ତ ଆଉ ଗୋଟେ ଜିନିଷ ଭାଇ, ଲୋକଙ୍କ ମନରେ ଟିକେ ଡାଉଟ୍ ଆସେ ଯେ ଯଦି ନଇକି ଫ୍ଲୋର୍ ମ୍ୟାଟ୍ କି କୌଣସି ଜିନିଷ ଟାଇଲ୍ ପରେ କାମ ହେଲା ପରେ ବର୍ଷ ପରେ ଭାଙ୍ଗି ଭୁଙ୍ଗା ଯାଏ, ତ ସେଇ ଡିଜାଇନ୍ ପରେ ପୁଣି ମିଳିଯାଏ ତ?
ହଁ, ଡିଜାଇନ୍ ଯୋଉଟା ଭାଙ୍ଗିଲେ ବି, ଗୋଟେ ଭାଙ୍ଗୁ କି ଦୁଇଟା ଭାଙ୍ଗୁ, ଆମର ଏଠି କମ୍ପାନୀ ଜିନିଷ ରଖାହେଇଛି। ସେମିତି କିଛି ଅଲଗା କମ୍ପାନୀର କି ଚାଲୁ କମ୍ପାନୀର ରଖାହେଇନି। ଯେତେ ଦିନ ହେଲେ ବି ମିଳିଯିବ ଆରାମସେ।
ହଁ, ତ ବହୁତ ବଢ଼ିଆ କଥା। ସେପଟେ ବହୁତ ଡିଜାଇନ୍ ରହିଛି। ଦେଖନ୍ତୁ, କଲର୍ର ବି ସବୁ ଡିଜାଇନ୍ ରହିଛି।
ହଁ, କଲର୍ ବି ରଖା ହେଇଛି।
କଲର୍ ରହୁଛି।
କଲର୍ ଉପରେ ଜେକେ ମ୍ୟାକ୍ସ ଅଛି, ହାଇସା ଅଛି, ପିଡିଲାଇଟ୍ ଅଛି, ବର୍ଜର ବି ହେଇପାରିବ।
ଏସିଆନ୍ ପେଣ୍ଟ ରହିଛି, ବଢ଼ିଆ ବଢ଼ିଆ ସବୁ ରହିଛି। ତ ଏଗୁଡ଼ା ତ ରହିଲା ଛୋଟ କଲର୍, ଆଉ ଯେଉଁ ୱାଲ୍ ପାଇଁ ରହୁଛି, ଘର ପାଇଁ, ସେଗୁଡ଼ା ବି ସବୁ ରହୁଛି ନାଇଁ?
ସବୁ।
ସେପଟେ ବି ସେ ଜିନିଷ ବି ସବୁ ରହୁଛି। ଦେଖନ୍ତୁ, ଏ ଟାଇପ୍ର ବି ଜିନିଷ ରହିଛି। ଏଗୁଡ଼ା ସବୁ ୱାନ୍ କଲର୍ରେ ଯେଉଁମାନେ ନେବା ପାଇଁ ଚାହାନ୍ତି, ଯେଉଁ ଡିପ୍ କଲର୍ ଟିକେ ନେବା ପାଇଁ ଚାହାନ୍ତି କି ଯାହା ବି, ତ ବ୍ଲାକ୍, ହ୍ୱାଇଟ୍ ସବୁ ଅଲଗା ଅଲଗା colour ସବୁ ରହୁଛି ଆଉ।
ଯାହାର ଇଚ୍ଛା। ମାନେ ୱାନ୍ କଲର୍ ଯଦି କେହି କମ୍ବିନେସନ୍ କରିକି ଡିଜାଇନ୍ କରିବା ପାଇଁ ଚାହୁଁଥିବେ।
One colour ବି ରହୁଛି, ତା ସହିତ ଆପଣଙ୍କର ବାଥରୁମ୍ ଫିଟିଂ ବି ସବୁ ରହିଯାଉଛି ନାଇଁ?
ହଁ, ଫିଟିଂ ସବୁ, ପାଇପ୍, କଳ ଫଳ କି ବେସିନ୍ ହେଲା କି କମୋଡ ହେଲା କି ଟାଙ୍କି ହେଲା, ସିନଟେକ୍ସ ହେଲା, ସବୁ ମିଳିଯିବ।
ଆଚ୍ଛା ଆଚ୍ଛା ସେସବୁ ଜିନିଷ ବି ରହିଯାଉଛି। ତ ଏ ଟାଇପ୍ର ବି ଜିନିଷ ସବୁ ଦେଖୁଛନ୍ତି। ଏଗୁଡ଼ା ସବୁ ବିଶେଷ କରି ଇନଡୋର ଲାଗେ ଆଉ ଘର ଭିତରେ ଡାଇନିଂ ରୁମ୍ କିମ୍ବା ଏସବୁ ଜିନିଷରେ ଟିକେ ଇନହେନ୍ସ ହେଇକି ଆସେ।
ହଁ। ୱାନ୍ ଟାଇମ୍ ଇନଭେଷ୍ଟ ଆଉ କଲର 2-3 ବର୍ଷରେ ଥରେ ମାରିବେ, ଏଟା ଥରେ ଲଗେଇଦେଲେ।
ଥରେ ଲଗେଇଦେଲେ ସେ ରହିଲା। ପୁରା ଡିଜାଇନ ହେଇକି ରହିଲା ସବୁଦିନ। ଯଦି ବି ଇଏ ହେଲା ତ ଉଦା କନା ମାରିଦେଲେ ସଫା ହେଇଯିବ। ଏବେ ତ ସବୁ ଡିଟର୍ଜେଣ୍ଟ ମିଳୁଛି।
ସଫା ହେଇଗଲା।
ତ ଏସବୁ ଜିନିଷ ବି ରହୁଛି। ଏସବୁ ଜିନିଷ ଟିକେ ମେନ୍ ହେଉଛି ହାତ ମାରିଲେ ଜିନିଷଟା ଫିଲିଂ ହୁଏ। ଉଞ୍ଚା ଖାଲ ରହିଛି, ମାନେ ଷ୍ଟ୍ରକ୍ଚରଟା କରାହେଇଛି ଡିଜାଇନଟା, ତ ସେଇଟା ପାଇଁ ଭଲ ଲାଗିବ। ଫଟୋ ତ ଅଲଗା ଜିନିଷ। ଏସବୁ ଜିନିଷ ଦେଖନ୍ତୁ, ବହୁତ ଫିନିସିଂ ରହିଛି। ତ ତା ସହିତ ଏସବୁ ଜିନିଷ ରହିଛି, ବାଥରୁମ୍ ଫିଟିଂ ପାଇଁ ରହିଛି। ଏସବୁ କଲର୍ ଯେଉଁ ରହୁଛି, ଯେଉଁ ଗ୍ରାଫିକ୍ସ, ଏଗୁଡ଼ା ତ ଆପଣ ଗୋଟେ ଦୁଇଟା ହେଉଛି ଆମର ଡିସପ୍ଲେ କରାହେଇଛି, ଅଲଗା ଅଲଗା ସବୁ ଡିଜାଇନ୍ ସବୁ ରହିଛି। ଆଉ ଏସବୁ ଜିନିଷ ଫ୍ଲୋର୍ ପାଇଁ ରହିଛି କି?
ଆଜ୍ଞା, ଏଗୁଡ଼ା ସବୁ ବାଥରୁମ୍ର ଫ୍ଲୋର, ଏମିତି ଫ୍ଲୋର ନାହିଁ, ଓନ୍ଲି ଫର୍ ବାଥରୁମ୍ ଫ୍ଲୋର ପାଇଁ।
ଆଚ୍ଛା, ଏଗୁଡ଼ା ବାଥରୁମ୍ ଫ୍ଲୋର୍।
ବାଥରୁମ୍ ଫ୍ଲୋର ପାଇଁ ତାର ଏଣ୍ଟି ସ୍କିଡ୍ ଆସିବ।
ଏଣ୍ଟି ସ୍କିଡ୍ ରହୁଛି, ହଁ, ଏଟା ଜଣା ପଡୁଛି।
ଯେମିତି ସ୍ଲିପ୍ ନ ହବ।
ତ ଏଠି ଛୋଟ ଛୋଟ ଷ୍ଟ୍ରକ୍ଚର ଅଛି, ଯାହା ଫଳରେ କି ପାଣି ପଡ଼ିଲା ପରେ ବି ଲୋକଙ୍କର ପାଦ ଖସରିବନି।
ସେଗୁଡ଼ା ତ
ତ ସେଥିପାଇଁ ଏଗୁଡ଼ା ସବୁ 12 ବାଇ 12ରେ ଆସେ ନା?
ହଁ, ଫୁଟେ ବାଇ ଫୁଟେରେ।
ଫୁଟେ ବାଇ ଫୁଟେରେ ଆସେ। ତ ତା ସହିତ ଯେଉଁମାନେ ଆପଣମାନେ ବାଥରୁମ୍ର ୱାଲ୍ ନେଉଛନ୍ତି, ତା ସହିତ ହିଁ ମ୍ୟାଚିଂ କରିକି ଆପଣଙ୍କୁ ମ୍ୟାଚିଂ ଫ୍ଲୋର୍ ମିଳିଯିବ।
ମ୍ୟାଚିଂ ଫ୍ଲୋର ମିଳିଯିବ।
ଏପଟେ ବି ଦେଖନ୍ତୁ, ଏସବୁ ଡିଜାଇନ୍ ରହିଛି। ଏଗୁଡ଼ା କ'ଣ ଡିଜାଇନ୍ କୁହନ୍ତି?
ଏଗୁଡ଼ା ବି ସେଇ ବାଥରୁମ୍ ଲଗେଇ ପାରିବେ କିମ୍ବା ଡାଇନିଂ ହଲ୍ ଲଗେଇ ପାରିବେ। ଇନଡୋରର ଯୋଉଠି ଚାହିଁବେ ଲଗେଇ ଆଉଟଡୋରରେ ବି ଲଗେଇ ପାରିବେ, ଆଉଟଡୋରରେ ବି ଲଗେଇ ପାରିବେ, କିନ୍ତୁ ପ୍ରୋବ୍ଲେମ ନାହିଁ, ଲଗେଇବା ପାଇଁ ପ୍ରୋବ୍ଲେମ ନାହିଁ, କିନ୍ତୁ ଆଉଟଡୋରରେ ଭଲ ଲାଗିବ।
ଯୋଉଠି ଯେଉଁମାନେ ନେଉଛନ୍ତି, ତାଙ୍କ ଯେହେତୁ ଏଟା ଡିଜାଇନଟା ରହୁଛି, ଟିକେ ଭିତରେ ହେଲେ ଭଲ ଫିନିସିଂ ହୁଏ ଆସେ। ତ ଏସବୁ ଜିନିଷ ବି ରହିଛି, ଦେଖିପାରୁଥିବେ, ବଢ଼ିଆ ବହୁତ ସାରା ଡିଜାଇନ୍ ରହିଛି। ଆଉ ସବୁ ଡିଜାଇନ୍ ତ ଏବେ ଖୋଲିକି ଦେଖେଇଲେ ଗୋଦାମରେ ଯେତିକି ଜିନିଷ ଅଛି ସବୁ ଆପଣଙ୍କୁ ଦେଖେଇ ହେବନି। ଯାହା ବି ଡିସପ୍ଲେ ହେଇଛି ଆମେ ଦେଖେଇବାକୁ ଚେଷ୍ଟା କରୁଛୁ। ଏପଟେ ବି ଦେଖନ୍ତୁ, ଏସବୁ ଜିନିଷ ଏଇ ଟାଇପ୍ର ହିଁ ଲାଗିବ, ମାନେ ଡିସପ୍ଲେ କରାହେଇଛି ଯେ ଏଇଟା ହେଉଛି ଦୁଇଟା ତିନିଟା ଟାଇପ୍ର କଲର୍କୁ ମିଶେଇକି ଗୋଟେ ୱାଲ୍ରେ ହିଁ ଲଗେଇ ପାରିବେ, ନାଇଁ?
ହଁ।
ତ ଏଇଟା ବି ରହିଛି ସେଇ ଟାଇପ୍ର ଡିଜାଇନଟା। ଦେଖନ୍ତୁ, ତଳଟା ହେଉଛି ୱାନ୍ କଲର୍ ରହିଛି, ତାପରେ ହ୍ୱାଇଟ୍ ରହିଛି, ତାପରେ ହ୍ୱାଇଟ୍ ବ୍ଲୁରେ ମିକ୍ସ ହେଇକି ଡିଜାଇନଟାକୁ ଇନହେନ୍ସ କରାହେଇଛି, ପୁଣି ତାପରେ ସେମିତିକା ରହିଛି। ତ ଏସବୁ ଜିନିଷ ବି କିଚେନ୍ ପାଇଁ ରହିଯିବ ତ?
Kitchen ପାଇଁ। ଆଜ୍ଞା, ଏଗୁଡ଼ା କିଚେନ୍ ୱାଲ୍ର।
ବଢ଼ିଆ ବଢ଼ିଆ ଡିଜାଇନ୍ ହେଉଛି ରହିଛି। ଆଉ ତ କିଚେନ୍ ଜିନିଷ ରହିଛି ମାନେ କିଚେନ୍ରେ ଲଗେଇଲେ ଭଲ ଲାଗେ। ତାପରେ ତ ଆପଣ ଯେଉଁଠି ଚାହିଁବେ ଲଗେଇ ପାରିବେ, ଆଉ ଯେମିତିକା କି ଡାଇନିଂ ରୁମ୍ରେ ବି ଲଗେଇ ପାରିବେ। ତାପରେ ଏପଟେ ବି ରହିଛି, ଟିକେ ଷ୍ଟ୍ରକ୍ଚର ବାଲା ରହିଛି ଏପଟେ ଦେଖନ୍ତୁ।
ଏଗୁଡ଼ା ସବୁ ଘର ବାହାର ଏଲିଭେସନ ଟାଇଲ୍। ସାମ୍ନା ଘର ବାହାର ସାଇଡ୍ରେ।
ଆଚ୍ଛା, elevation tile। ଏଗୁଡ଼ା ସାଇଜ୍ର ଆସେ? 12 18?
12 18।
12 18 ସବୁ ଆସେ ନାଇଁ?
ଆଜ୍ଞା।
ତ ଏଗୁଡ଼ା ତ ହେଉଛି ମାନେ ଷ୍ଟ୍ରକ୍ଚର ବାଲା ରହିଛି, ଆଉ ପ୍ଲେନ୍ ବି ଆସେ?
ପ୍ଲେନ୍ ବାଲା ବି ଅଛି। ଏଗୁଡ଼ା ପ୍ଲେନ୍ ବାଲା, ଏଗୁଡ଼ା ଷ୍ଟ୍ରକ୍ଚର ବାଲା, ଯେମିତି ଚାହିଁବେ ସବୁ ପ୍ରକାର ମିଳିବ।
ବଢ଼ିଆ କଥା। ତ ଏପଟେ କିଛି ଜିନିଷ ରହିଛି ଯାହାକି ଡିସପ୍ଲେ କରାହେଇଛି, ବହୁତ ସୁନ୍ଦର ଭାବେ ଦେଖିପାରୁଥିବେ, ମାନେ ସ୍ଲାଇଡ଼ିଂ କରିକି ଲଗା ହେଇଛି। ତ ଏସବୁ ଜିନିଷ କ'ଣ ଫ୍ଲୋର୍ ଟାଇଲ୍ ରହୁଛି କି?
ଏଗୁଡ଼ା ସବୁ ଫ୍ଲୋରରେ 2 ବାଇ 2ର ଫ୍ଲୋର, ଏଗୁଡ଼ା 3D ଡିଜାଇନରେ। ଅଛି।
ଏଗୁଡ଼ା 3D design ରହୁଛି ନୁହେଁ କି?
ଆଜ୍ଞା।
ଏ ଦେଖନ୍ତୁ, କ୍ୟାମେରାରେ ଦେଖିକି ଜାଣିପାରୁଥିବେ, 3D ଡିଜାଇନରେ ରହୁଛି ସବୁ ଡିଜାଇନ୍ ଗୁଡ଼ା, ଯାହାକି ବଢ଼ିଆ ଲାଗୁଛି। ତ ତା ସହିତ ଏଗୁଡ଼ା ଯେଉଁ ରହିଛି ମ୍ୟାଟ୍ ଡିଜାଇନ୍ ରହିଛି ନା? ଏଇଟା ଦେଖନ୍ତୁ, ମ୍ୟାଟ୍ ଡିଜାଇନରେ ରହିଛି, ମାନେ ଫିନିସିଂଟା ସହିତ କଲର୍ କମ୍ବିନେସନଟା ବି ଦେଖନ୍ତୁ, ପୁରା କାଠ ଟାଇପ୍ର ଲାଗୁଛି। ଯୋଉଟାକି ତଳେ ବିଛେଇ ଅଲଗା ଲାଗିବ।
ପଡ଼ିଗଲା ପରେ ବି ଜାଣିପାରିବେନି ଲୋକମାନେ ଯେ ଟାଇଲ୍ ପଡ଼ିଛି କି କାଠଟା ପଡ଼ିଛି।
ବଢ଼ିଆ ଲାଗିବ। ଏସବୁ ଜିନିଷ ବି ରହିଛି। ଆଉ ଏଇଟା ଯେହେତୁ ବଡ଼ ଡିଜାଇନ୍ ରହିଛି, ତ ଆପଣଙ୍କୁ ଅଳ୍ପ ସମୟରେ ମିସ୍ତ୍ରୀ ମାନେ ବି ବଢ଼ିଆ ଫିଟିଂ କରିକି ଦେଇପାରିବେ। ବଡ଼ ଡିଜାଇନଟା ବି ରହୁଛି। ତ ଏଇଟା କ'ଣ ଡିଜାଇନ୍ ରହିଛି?
ଏଗୁଡ଼ା ହେଲା ଡବଲ ଚାର୍ଜ।
ଆଚ୍ଛା ଆଚ୍ଛା
ଡବଲ ଚାର୍ଜ ବିଶେଷ କରି ପ୍ଲେନ୍ ଡିଜାଇନରେ ଆସେ। ଏତେ ଡିଜାଇନ ପାଇବେନି ଡବଲ ଚାର୍ଜରେ, ସବୁ ପ୍ଲେନ୍ ଉପରେ ହେଲା ଡବଲ ଚାର୍ଜ। ଏଗୁଡ଼ା ଦେଖି।
ଏଇଟା ବି ଡବଲ ଚାର୍ଜରେ ରହୁଛି ନା?
ଆଜ୍ଞା।
ଆଚ୍ଛା, ଆଉ ଅଲଗା ଅଲଗା କଲର୍ ସବୁ ରହିଛି ଆଉ।
ଆଜ୍ଞା।
ମାନେ ଏଇ ଜିନିଷଟା ଫିଲ୍ କରିବ ଯେ ଗ୍ରାନାଇଟ୍ ଭଳିଆ ଲାଗିବ।
ହଁ।
ୟାର ଗ୍ଲସି ବି ଆସେ, ମେଟ୍ ବି ଆସେ କି?
ନା, ଡବଲ ଚାର୍ଜର ଓନ୍ଲି ଫର ଗ୍ଲସି।
ଡବଲ ଚାର୍ଜଟା ଗ୍ଲସି ଆସେ ନାଇଁ?
ମ୍ୟାଟ୍ର ଡବଲ ଚାର୍ଜ।
ଏଗୁଡ଼ା ବି ଦେଖନ୍ତୁ, ଏଗୁଡ଼ା ଟାଇଲ୍ ଗୁଡ଼ା, କିନ୍ତୁ ଗ୍ରାନାଇଟ୍ର ଫିଲ୍ ଆସିବ।
Look ଅଛି ଆଉ।
ଲୁକ୍ ଆସିବ, ବଢ଼ିଆ କଥା।
ଏଗୁଡ଼ା ଦେଖନ୍ତୁ, ଡିଜିଟାଲ। ସେଇ ଗ୍ରାନାଇଟ୍ ଲୁକ୍ରେ ହିଁ ଡିଜିଟାଲ ଟାଇଲ୍।
ଅଲଗା ଅଲଗା ସବୁ କଲର୍ ରହୁଛି, ଗ୍ରାଫିକ୍ସଟା ବି ବଢ଼ିଆ ରହୁଛି। ଏସବୁ 24 ବାଇ 24 ରହୁଛି ନା?
ହଁ, 24 ବାଇ 24।
24 ଇଞ୍ଚ ରହୁଛି। ବଢ଼ିଆ ବଢ଼ିଆ ଡିଜାଇନ୍ ସବୁ ରହିଛି। ଆଉ ଯେତିକି ହେଇଛି ସେତିକି ସବୁ ଡିସପ୍ଲେ କରାହେଇଛି। ଏପଟେ ସବୁ ମ୍ୟାଟ୍ଟା ରହିଛି ବୋଧେ?
ହଁ, ମ୍ୟାଟ୍ ପାଇଁ ଏଗୁଡ଼ା। ଏଠି light
ମ୍ୟାଟ୍ଟା ବି ଦେଖିପାରୁଛନ୍ତି।
କୁହ ସନ୍ତୋଷ ଭାଇ, ଟିକେ ଡିଜାଇନ ସବୁ ବାହାର କରୁଛି ପୁରା।
ତ ଏବେ ଆମେ ନୂଆ ସୋରୁମକୁ ପଳେଇ ଆସିଲେ। ଦେଖିପାରୁଥିବେ, ପୂଜା ଦିନ ଆପଣମାନେ ତ ଭିଡ଼ିଓ ଦେଖିଥିବେ, ସବୁ ଡିସପ୍ଲେ ହେଇଥିଲା ସବୁ ଜିନିଷ। ତ ଆମ ସହିତ ଆଜି ଅଛନ୍ତି ରଞ୍ଜିତ ଭାଇ ବି ଅଛନ୍ତି।
ନମସ୍କାର।
ନମସ୍କାର। ତ ଭାଇ, କ'ଣ କ'ଣ ଟିକେ ଏଠି ଅଛି, ଟିକେ ଦେଖାଇ ଦିଅନ୍ତୁ।
ଠିକ୍ ଅଛି, ଚାଲ। ଏଇ ଡିଜାଇନ।
ତ ଇଏ ରହିଲା ହେଉଛି ଆମର କିଚେନ୍ ଡିସପ୍ଲେଟା ହେଇଛି, ନୁହେଁ କି?
କିଚେନ୍ ପାଇଁ ଡିସପ୍ଲେ ହେଇଛି।
ଏଠି ତିନି ଚାରିଟା ଡିଜାଇନ୍ ଅଛି, ଆହୁରି ଭେରାଇଟି ମଧ୍ୟ ଅଛି। କିଚେନ୍ ପାଇଁ ଡିଜାଇନ୍।
ତ ଏଟା ଗୋଟେ ଡିସପ୍ଲେ କରାଯାଇଛି ଯେ ଲୋକମାନେ ଜାଣିପାରିବେ ଯେ ଏଇ ଟାଇପର ହେଇପାରିବ, ଗୋଟେ ଡିସପ୍ଲେ ହେଇପାରିବ।
ଜାଣିପାରିବେ କିଚେନରେ ଲଗେଇଲା ପରେ ବି କେମିତି ଲାଗିବ।
ଏ ଯୋଉ ଗ୍ରାନାଇଟ୍ ଅଛି, ୟାର ବି ତ ସବୁ ବିଭିନ୍ନ କଲର୍ ଆସେ, ନୁହେଁ କି?
ହଁ, ୟାର ଆହୁରି ଭେରାଇଟି କଲର୍ ଆସିବ। ପୁଣି ଆମର ଏଠି ବ୍ଲାକ୍ଟା ମାରା ହେଇଛି, ତ ଖାଲି ଏମିତି ଡିସପ୍ଲେ କରିବା ପାଇଁ।
ଡିଫରେଣ୍ଟ ସାଇଜ୍, ଯେମିତିକା ସାଇଜ୍ ରିକ୍ୱାୟାର୍ଡ ଥିବ ସେଇ ହିସାବରେ ହେଇପାରିବ।
ହଁ।
ଆଉ ଏସବୁ ଜିନିଷ ମାନେ 3D କଟନରେ ରହୁଛି ବୋଧେ, ନୁହେଁ କି? ହାତକୁ ଲାଗିଲା ବେଳକୁ ଲାଗୁଛି, ଟେକ୍ସଚର ଲାଗୁଛି ସବୁ।
ଆଜ୍ଞା।
ଏସବୁ ଜିନିଷ ମାନେ କେଉଁ କେଉଁ ସାଇଜ୍ର ସବୁ ଆସେ?
ଏଗୁଡ଼ା ଆସେ 12-18 ସାଇଜ୍ର ୱାଲ୍ ପାଇଁ।
ଆଚ୍ଛା, ୱାଲ୍ ପାଇଁ ଗୋଟେ ବଡ଼ ହେଲେ ଭଲ ହେବ।
12 18 ସାଇଜ୍ର ୱାଲ୍ ପାଇଁ। ଏଗୁଡ଼ା ବାଥରୁମ୍ ବି ୟୁଜ୍ କରିପାରିବେ କିମ୍ବା ଡାଇନିଂ ହଲ୍ ୟୁଜ୍ କରିପାରିବେ, ପୋର୍ଟିକୋ ୟୁଜ୍ କରିପାରିବେ, କମ୍ବାଇନ୍ ୟୁଜ୍ ଅଛି, ପ୍ରୋବ୍ଲେମ୍ କିଛି ନାହିଁ। ସବୁ ଟାଇଲ୍ ଭେଟ୍ରିଫାଏ ଅଛି, ୱାଟର ପ୍ରୁଫ୍ ଅଛି।
ଆଚ୍ଛା, ତ ଏପଟେ ତ ଦେଖୁଛନ୍ତି ବହୁତ ସାରା ଡିଜାଇନ୍ ଅଛି, ଡିସପ୍ଲେ ଅଳ୍ପ ଡିଜାଇନ୍ ହେଇଛି, ହେଲେ ଭେରାଇଟି ସବୁ ବହୁତ ପ୍ରକାର ରହିଛି।
ଆଜ୍ଞା।
ତ ଭିଡ଼ିଓ ବହୁତ ଲମ୍ବା ହେଇଯିବ। ଏସବୁ ଜିନିଷ ଦେଖୁଛନ୍ତି, ଏସବୁ ସିଙ୍କ ରହୁଛି, ନୁହେଁ କି?
ହଁ, ସାନିଟାରୀର ବି ସବୁ ଆଇଟମ୍ ରଖାହେଇଛି, ପାଇପ୍ ଫାଇପ୍ ସବୁ ସାନିଟାରୀର ଅଲ୍।
କ୍ୱାଲିଟି ଦେଖନ୍ତୁ, ବହୁତ ବଢ଼ିଆ ଲାଗୁଛି। ଭିଡ଼ିଓରେ ତ ଆମେ ଅଳ୍ପ କିଛି ଜିନିଷକୁ ଡିସପ୍ଲେ କରି ଆପଣଙ୍କୁ ଦେଖାଉଛୁ।
ଆଜ୍ଞା।
ତାପରେ ୟାର ବି ସବୁ ଅଲଗା ଅଲଗା ସାଇଜ୍ର ରହୁଛି। ଏଇଟା ଦେଖନ୍ତୁ, ବଢ଼ିଆ ଲାଗୁଛି କଲର୍ର। ତ ଏସବୁ ଜିନିଷ ବି ରହିଛି। ଗୋଟେ ରହିଛି ଠାକୁର ଘର ପାଇଁ, ନୁହେଁ କି?
ହଁ।
ବଢ଼ିଆ ବଢ଼ିଆ ଜିନିଷ ସବୁ ରହିଛି।
ଏଗୁଡ଼ା ସବୁ ଠାକୁର ଘର ପାଇଁ, ଠାକୁରର ୱାଲ୍ ଟାଇଲ୍। ଏଗୁଡ଼ା ବି ସାଇଜ୍ 12-18।
ଆଚ୍ଛା, ଇଏ ବି 12-18 ରହୁଛି। ଆପଣଙ୍କ ହିସାବରେ ସେମାନେ ନେଇକି କଷ୍ଟମର ଯେମିତିକା ତାଙ୍କର ରିକ୍ୱାୟାର୍ଡ ଥିବ ସେଇ ହିସାବରେ ନେବେ, କାଟିବେ ଆଉ।
ଆଜ୍ଞା, ଆଉ ଏଗୁଡ଼ା ହେଲା ଫୁଟେରେ 2 ଫୁଟ, ମାନେ 12-24।
12-24 ରହୁଛି ଏଇଟା, ନାଇଁ? ବଢ଼ିଆ ଲାଗୁଛି, ସବୁ ଡିଜାଇନ୍ ସବୁ ରହିଛି।
ଏଇ ଇଏ ବାଲା?
ଇଏ ବି ସେମ୍ ଅଛି। ହଁ, ବାଥରୁମ୍ ବି ଲଗେଇ ପାରିବେ, ଡାଇନିଂରେ ବି ଲଗେଇ ପାରିବେ।
ଆଚ୍ଛା, ଏଟା ବାଥରୁମ୍, ଡାଇନିଂ, ଏଭ୍ରିଥିଙ୍ଗ ସବୁ ଜାଗାରେ ୟୁଜ୍ କରି ହେବ।
ଆଜ୍ଞା।
ଓକେ, ବହୁତ ବଢ଼ିଆ। ତ ଆଉ ଗୋଟେ ଦେଖନ୍ତୁ, ଇଏ ବି वही इस तरह ही यूज होगा, କିନ୍ତୁ ମାନେ ପ୍ରାଇସଟା ବୋଧେ ଡିଫର କରୁଛି, ଏପଟ ସେପଟ ହେଇପାରେ।
ହଁ। ସାଇଜ୍ ଅନୁସାରେ ପ୍ରାଇସ୍ ବି ଏପଟ ସେପଟ।
ହଁ, ଇଏ ଏପଟ ସେପଟ ହେବ। ତ ଏଇଟା ସାଇଜ କି କମ ବେଶୀ ଅଛି କି?
ହଁ, ସେଗୁଡ଼ାର ଯୋଉ ଦେଖିଲେ ସେଗୁଡ଼ା ଥିଲା 18-12।
18-12, ଏଇଟା ହେଲା ଫୁଟେରେ।
ମାନେ ଫୁଟେରେ 1.5 ଫୁଟ। ଏଗୁଡ଼ା ଫୁଟେରେ 2 ଫୁଟ।
2 ଫୁଟ ଅଛି, ଓକେ।
ତ ଏସବୁ ଜିନିଷ କି ଡିଜାଇନ୍ ରହିଛି ସବୁ?
ଏଗୁଡ଼ା ସବୁ ବାହାର କାନ୍ଥ ପାଇଁ ଏଲିଭେସନ୍ ଟାଇଲ୍। ଘର ସାମ୍ନା କାନ୍ଥ ପାଇଁ। ଏଗୁଡ଼ା ବି ସେଇ ସାଇଜ୍ 12-18।
ଏଗୁଡ଼ା ସବୁ ଷ୍ଟ୍ରକ୍ଚର ଭଳିଆ ରହୁଛି, ନାଇଁ କି?
ଆଜ୍ଞା।
ଆଚ୍ଛା, ଏସବୁ 12-18 ସାଇଜ୍ର ଆସେ।
12-18 ସାଇଜ୍, ସାମ୍ନା ଘରର ସାମ୍ନାରେ ଏଲିଭେସନ୍ ଟାଇଲ୍। ଏଗୁଡ଼ା ଗ୍ଲସିର ଲଗେଇବା ପାଇଁ ଚାହିଁଲେ ବି ଗ୍ଲସିର ହେବ କି ମ୍ୟାଟ୍ରେ ଚାହିଁଲେ ବି ମ୍ୟାଟ୍ରେ ହେବ। କି ସୁଗାର ମ୍ୟାଟ୍ ଫିନିଶ୍ର ହେଲେ ବି ଚାହିଁଲେ।
ଗ୍ଲସି ମ୍ୟାଟ୍ ସବୁ ଆସିଯାଏ, ନାଇଁ? ଏଗୁଡ଼ା ଦେଖନ୍ତୁ, ମାନେ ଧରିଲାକୁ ବି ଲାଗୁଛି ଯେମିତି ପୁରା କାଠ ଟାଇପ୍ର ଲାଗୁଛି ଜିନିଷ ଗୁଡ଼ା, ସେଇ ହିସାବରେ କ୍ୱାଲିଟି ରହିଛି, ବଢ଼ିଆ ଫିନିସିଂ ହେଇଛି। ଆହୁରି ତ ବହୁତ ସାରା ଭେରାଇଟି ରହିଛି। ତ ସେମିତିକା ସବୁ ଡିଜାଇନ୍ ରହୁଛି। ତାପରେ ଏଇଟା କି ଜିନିଷ ରହୁଛି?
ଏଗୁଡ଼ା 2 ବାଇ 4 ଫ୍ଲୋର୍ ପାଇଁ।
ଆଚ୍ଛା, ଏଗୁଡ଼ା ସବୁ ଫ୍ଲୋର୍ ପାଇଁ ରହୁଛି ନା?
ହଁ, 2 ବାଇ 4ର ଗ୍ଲସି ଗୁଡ଼ା ଫ୍ଲୋର୍ ପାଇଁ।
ଆଚ୍ଛା, ଏସବୁ ଇନଡୋର୍ ଲାଗିବ?
ହଁ, ଇନଡୋର୍ ଫ୍ଲୋର୍।
ଆଚ୍ଛା, ଦେଖନ୍ତୁ, ବଢ଼ିଆ ସବୁ ଡିସପ୍ଲେ କରାହେଇଛି। ଆଉ ଯେମିତି ଅଲଗା ଡିଜାଇନ୍ ବି ଯଦି ଆପଣଙ୍କର ଦରକାର ଥାଏ, ତ କଣ୍ଟାକ୍ଟ କଲେ ଭାଇଙ୍କ ସହିତ ଆପଣମାନେ ସବୁ ଆପଣଙ୍କ ମନପସନ୍ଦ ଡିଜାଇନ୍ ପାଇଯିବେ।
ହଁ, ଏଗୁଡ଼ା 2 ବାଇ 4। ପୁଣି ଏପଟେ ଅଛି 2 ବାଇ 2ର ଡିସପ୍ଲେ ହେଇଛି।
ଏଗୁଡ଼ା ବି ଫ୍ଲୋର୍ ରହୁଛି ନା?
ହଁ, ଏଗୁଡ଼ା ବି ଫ୍ଲୋର୍ 2 ବାଇ 2ର। ସେଗୁଡ଼ା ସାଇଜ୍ 2 ବାଇ 4, ୟାଠୁ ବଡ଼ ସାଇଜ୍ ସେଟା। ତ ଏଟା 2 ବାଇ 2ର। ଏଗୁଡ଼ା ଡିଜିଟାଲ ଗୁଡ଼ା, 3D digital ମିଶିକି ଅଛି। ଏଗୁଡ଼ା ମ୍ୟାଟ୍ ଗୁଡ଼ା।
ଆଚ୍ଛା, ଏଇଟା ମ୍ୟାଟ୍ରେ ରହୁଛି?
ହଁ, ଏଟା ମ୍ୟାଟ୍ ଫିନିଶ୍, 2 ବାଇ 2ର ମ୍ୟାଟ୍ ଫିନିଶ୍। ଏଗୁଡ଼ା 2 ବାଇ 2ର ଡିଜିଟାଲ 3D ମିଶିକି ଅଛି। ଆଉ ଏଠି ଦେଖୁନ୍, ଏଗୁଡ଼ା ପାର୍କିଂ ପାଇଁ।
ଆଚ୍ଛା, ଏଇଟା ବାହାରେ ରହିବ ପାର୍କିଂ ପାଇଁ?
ହଁ, ପାର୍କିଂ ପାଇଁ ଭଲ ଭଲ ଡିଜାଇନ୍ ସବୁ ରଖାହେଇଛି।
ଆଉ ବଢ଼ିଆ, ଏସବୁ ମ୍ୟାଟ୍ରେ ରହୁଛି ବୋଧେ ଏଗୁଡ଼ା?
ହଁ, ମ୍ୟାଟ୍ ଗ୍ଲୋସି, ହାଲକା ଗ୍ଲୋସି।
ଆଚ୍ଛା, ଯେମିତି ଚାହିଁବେ। ଏଗୁଡ଼ା ଦେଖନ୍ତୁ, ଯେମିତି କି ମାନେ ପଥର ଲଗା ହେଇଛି ଭଳିଆ ପୁରା ଷ୍ଟ୍ରକ୍ଚର ରହୁଛି।
ଆଜ୍ଞା।
ଆଉ ଏଗୁଡ଼ା ବି କ'ଣ ରହୁଛି?
ଏଗୁଡ଼ା 2 ବାଇ 4ର ମ୍ୟାଟ୍।
ଏଗୁଡ଼ା ନା?
ଆଜ୍ଞା।
ପୁରା ବଢ଼ିଆ ଲାଗୁଛି, ମାନେ ଲାଗିବ ଯେମିତି କାଠ ଭଳିଆ ଲାଗୁଛି। ଫିନିସିଂଟା ରହୁଛି ଯେମିତି କାଠ ଭଳିଆ ଲାଗୁଛି। ତ ବହୁତ ସାରା ଭେରାଇଟି ରହୁଛି।
ତ ଏଟା ଓନ୍ଲି ଫର ଡିସପ୍ଲେ ପାଇଁ ଅଛି, ଏଇ ଟାଇପର ଅଲଗା ଜିନିଷ ବି ଆଭେଲେବଲ ହେଇପାରିବ।
ହଁ, ଡିସପ୍ଲେ କମ୍ କରାହେଇଛି, କିନ୍ତୁ ଜିନିଷ ଅଧିକା ଅଛି, ତ ଫିଜିକାଲି ଆସିଗଲେ ତ ଆହୁରି ଅଧିକା ଜିନିଷ ଦେଖିପାରିବେ।
ଅଧିକା ଅଛି। ଆହୁରି ବି ବହୁତ ସାରା ଜିନିଷ ଦେଖିହେବ। ଆଉ ସେଇ ଟାଇମରେ ଆପଣମାନେ ପ୍ରାଇସଟା ବି ଡିଟେଲ୍ସ ଅପଡେଟ୍ ପାଇପାରିବେ। ତାପରେ କାହିଁକି ନା ପ୍ରାଇସଟା କୁହାଯାଉନି ଏଥିପାଇଁ ନା ମାର୍କେଟରେ ଏଇ ଜିନିଷଟାକୁ କୋଉଥିରେ ହୁଏତ 5, 10, 50 ଏପଟ ସେପଟ ହେଇପାରେ। ତ ଆମେ ଚାହୁଁଛୁ ଯେ ଆମର ଭାଇମାନେ ଯେତିକି ବି ଲୋକ ଆମର ଭିଡ଼ିଓ ସହିତ ଜଡ଼ିତ ଅଛନ୍ତି ଆଉ ଯେଉଁମାନେ ୟୁଟ୍ୟୁବ ଦେଖିକି ଆସୁଛନ୍ତି, ଆପଣଙ୍କ ପାଇଁ ତ ସ୍ପେଶାଲ ଡିସକାଉଣ୍ଟ ମିଳିବ। କାହିଁକିନା ପ୍ରତ୍ୟେକ ମାର୍କେଟ ଭ୍ୟାଲୁ ଅପେକ୍ଷା ଆପଣମାନେ କମରେ ପାଇପାରିବେ।
ତ ଭାଇ, ଆଉ ଗୋଟେ କଥା ଥିଲା ଯେ ଯେଉଁମାନେ ବି ଆସୁଛନ୍ତି, ତ ଯେହେତୁ ଟିକେ ଟାଉନରୁ ଦୂରିଆ ରହୁଛି, ତ ଏଠି ଅଟୋ ଫଟୋର ଆପଣ ବ୍ୟବସ୍ଥା କରିଦେଉଛନ୍ତି ତ?
ହଁ।
ମାଲ ଯିବା ପାଇଁ ଅଟୋ ଫଟୋର ସବୁ, ବଡ଼ ଗାଡ଼ି ବି ଯଦି ବେଶୀ ବି ମାଲ ଗଲା ତ ବ୍ୟବସ୍ଥା ଅଛି ସେଟାରେ।
ତାର ଭଡ଼ା ଅଲଗା ରହିବ ଆଉ।
ହଁ, ଭଡ଼ା ଅଲଗା।
ଭଡ଼ାଟା ସେ କଷ୍ଟମର।
ଯେମିତି ଲୋକାଲର ଚାଲିଛି ବାରିପଦା।
ଡାଉଟ୍ ଆସେ ନା, ଯେହେତୁ ଟାଉନରୁ ଟିକେ 2 କିଲୋମିଟର ଭିତରକୁ ରହୁଛି, ତ ସେଇଟା ବି ଗାଡ଼ିଟା ମିଳିଯାଉଛି ତ?
ନା, ଟାଉନ ଅନୁସାରେ ହିଁ ଭଡ଼ା ମିଳିବ। ସେଟା ଦୂର ହେଉଛି ବୋଲିକି ଅଧିକା ମିଳିବ ସେମିତି ନାହିଁ ଯେ ଟାଉନ ଅନୁସାରେ ହିଁ ଭଡ଼ାଟା
ମିଳିଯିବ। ମେନ୍ କଥା ହେଲା ଆପଣ ସେଟା ଯୋଗାଇ ଦେବେ ଆଉ ଗାଡ଼ିକୁ କଣ୍ଟାକ୍ଟ କରିଦେବେ ଆପଣ। ତ ବଢ଼ିଆ କଥା। ତ ବହୁତ ସାରା ଜିନିଷ ତ ଆମେ ଯେତିକିଟା ହେଲା ଭିଡ଼ିଓ ମାଧ୍ୟମରେ ଆପଣମାନଙ୍କୁ ଦେଖାଇବା ପାଇଁ ଚେଷ୍ଟା କଲୁ। ତ ଭାଇ, ଆପଣଙ୍କର ସବୁଦିନ ତ ଖୋଲା ରହୁଛି ସବୁ?
ହଁ, ସେମିତି କିଛି ମାନେ ଜରୁରୀ ଦିନ ହେଲେ ହିଁ ବନ୍ଦ ହୁଏ କିମ୍ବା ନିଜର କି ଦୋକାନର କିଛି ଇଏ କାମ ପଡ଼ିଲେ ବନ୍ଦ ହୁଏ, ନହେଲେ ନା।
ବନ୍ଦ ବାନ୍ଦ ରହୁନି।
ଯେମିତି ଆମର ବାରିପଦାର ଗୋଟେ ରୁଲ୍ସ ଅଛି ଯେ ପ୍ରତ୍ୟେକ ମଙ୍ଗଳବାର ଦିନ ବନ୍ଦ ହୁଏ।
ନା, ଆମର ନା।
ସେମିତି ବନ୍ଦ ନାହିଁ ତ? ତ ଭାଇମାନେ ଦେଖନ୍ତୁ, ଏଠି ଆପଣମାନେ ସପ୍ତାହରେ 7 ଦିନ ସାରା ଆସିକି ମାନେ ଜିନିଷ ନେଇପାରିବେ।
ହଁ।
ରାତି କେତେଟା ଯାଏଁ ଖୋଲା ରହୁଛି?
ରାତି 9ଟା ପର୍ଯ୍ୟନ୍ତ ଖୋଲା ଅଛି, ସକାଳ 9ଟାରୁ ରାତି 9ଟା, 12 ଘଣ୍ଟା ପୁରା।
ଏବେ ଭିଡ଼ିଓରେ ଯେଉଁ ନମ୍ବରଟା ଦିଆହେଇଛି, ସେଇ ନମ୍ବରଟାରେ କଲ୍ କଲେ ଆପଣ ଆସିପାରିବେ। ଆଚ୍ଛା, ଯଦି ଆଜ୍ଞା, ଯେଉଁମାନେ ବି ଧରନ୍ତୁ ଟିକେ ଦୂରିଆରୁ ଆସୁଛନ୍ତି, ତ ସେମାନଙ୍କୁ ଟିକେ ଯଦି କଲ୍ କରନ୍ତି ଆପଣ, ଟିକେ ଆଡ୍ରେସଟା ବି ଆପଣ
ଯୋଗାଯୋଗ କରିପାରିବେ ଆଉ।
ହଁ, ଆରାମସେ।
ଜଣାଇଦେବେ। କିମ୍ବା ଯଦି କୌଣସି ସ୍ପେସିଫିକ୍ ଡିଜାଇନ୍ କିମ୍ବା ଠାକୁରଙ୍କର ଯେମିତି ବହୁତ ସାରା ଡିଜାଇନ୍ ଆମେ ଦେଖିଲେ କି କିଛି ରଙ୍ଗ ନେବାର ଥାଏ, ତ ସେଇ ଜିନିଷଟା ନେବା ପାଇଁ ଯଦି ବି ଚାହାନ୍ତି, ତ ସେଟା ବି ଫୋନ୍ କରିକି ଆପଣମାନଙ୍କୁ ଯୋଗାଯୋଗ କରିକି ହ୍ୱାଟ୍ସଆପ୍ ମାଧ୍ୟମରେ ବି ଦେଖିକି ଆସିପାରିବେ, ନାଇଁ?
ଆସିପାରିବେ।
ଏଇ ଟାଇପ୍ର କଲର ଦରକାର, ଏଇ ଟାଇପ୍ର ସେ ଡିଜାଇନ୍ ଦରକାର, ଯଦି ପର୍ସନାଲ ଆପଣଙ୍କର କିଛି ଥିବ ତ ସେଇଟା ବି ଆପଣମାନେ
କିଛି ଗୋଟେ ଜିନିଷ ଦରକାର ଯେ ଏଇ ଟାଇପ୍ର ଜିନିଷଟା ମୋତେ ଦରକାର, ଏଠି ଷ୍ଟକ୍ ଅଛି କି ନାହିଁ ମହାଲକ୍ଷ୍ମୀ ଏଣ୍ଟରପ୍ରାଇଜେସରେ, ତ ସେଟା ବି କଲ୍ କରିକି ସମସ୍ତେ ବୁଝିପାରିବେ, ନାଇଁ?
ବୁଝିପାରିବେ।
ତ ବହୁତ ବଢ଼ିଆ କଥା, ଯେମିତି କି ଦେଖିଲେ ଘରର ଘରକରଣୀ ଜିନିଷ ବହୁତ ସାରା ଜିନିଷ ମିଳୁଛି ଗୋଟେ ଜାଗାରେ।
ମତେ ଜାଣିବା ଭିତରେ ପ୍ରାୟତଃ ସବୁ ଜିନିଷ ଆଭେଲେବଲ୍ ଅଛି।
ଆଜ୍ଞା।
ମାନେ ତ ସେଠାରେ ତ ଆପଣଙ୍କର ପାଖରେ ଡିପେଣ୍ଡ କରେ ଆପଣ କୋଉ ଟାଇପ୍ର ଜିନିଷ ନେବେ।
ଆଜ୍ଞା, ଘର ଜଣେ ଜୀବନରେ ଥରେ ବନାନ୍ତି, ବହୁତ ସ୍ୱପ୍ନର ଜିନିଷକୁ ବାଛି ନେଇକି ଲଗାନ୍ତି। ବାରମ୍ବାର ଯଦି ଜିନିଷଟା ଖରାପ ହୁଏ, ତ ସେଇ ଜିନିଷଟା ନ ହେଇ ଯେମିତି ଗୋଟେ ଭଲ ଜିନିଷ, କମ୍ପାନୀ ଜିନିଷ ସବୁ ରହୁଛି। ଆଉ ମେନ୍ ରହୁଛି ଗୋଟେ ଜାଗାରେ ବହୁତ ସାରା ଜିନିଷ ମିଳିଯାଉଛି, ଆପଣଙ୍କୁ ବାରମ୍ବାର ଅଲଗା ଜାଗା ପାଇଁ ଯିବା ପାଇଁ ପଡ଼ିବନି। ତା ସହିତ ଭଲ କ୍ୱାଲିଟି ଜିନିଷ ମିଳୁଛି, ଆପଣମାନେ ମାର୍କେଟ ଅପେକ୍ଷା ଏଠି ଟିକେ ଭଲ ରେଟ୍ରେ ବି ଜିନିଷ ପାଇପାରିବେ।
ଭଲ ଡିସକାଉଣ୍ଟ ପାଇପାରିବେ, କିନ୍ତୁ ଆପଣମାନେ ଯୋଗାଯୋଗ କରିବେ ଯେ ୟୁଟ୍ୟୁବ ଭାଇ, ଆମର ଗୋପାଳ ଭାଇ କିମ୍ବା ରଞ୍ଜିତ ଭାଇଙ୍କ ମାଧ୍ୟମରେ ଆସିଥିଲେ, ତେଣୁ ଆପଣଙ୍କ ପାଇଁ ସ୍ପେଶାଲ ଗୋଟେ ଡିସକାଉଣ୍ଟ ରହିବ।
ଆଜ୍ଞା।
ରହିବ ତ?
ହଁ, ୟୁଟ୍ୟୁବରୁ ଯେଉଁମାନେ ଦେଖିକି ଆସିବେ, ତାଙ୍କ ପାଇଁ କି ସ୍ପେଶାଲ ଡିସକାଉଣ୍ଟ ଦେବ।
ରହିବ ତ କିଛି ଡିସକାଉଣ୍ଟ ରହିବ। ତ ଯେଉଁମାନେ ହ୍ୟୁଜ୍ ଆମାଉଣ୍ଟ ନେବା ପାଇଁ ଚାହାନ୍ତି, ସେମାନଙ୍କର ତ ଅଲଗା ରେଟ୍ ଆଉ ଟିକେ ରହିବ ନିହାତି।
ହଁ, ହ୍ୟୁଜ୍ ଆମାଉଣ୍ଟର ତ କମ୍ ରେଟ୍ ପାଇବେ ହିଁ ପାଇବେ, ଯେତିକି ବି କମ୍ ଥିବ ତାଠୁ ବି ଆଉ ଟିକେ କମ୍।
ଏମିତିରେ ବି ଯେଉଁମାନେ ନର୍ମାଲ ଘର ପାଇଁ ଆସୁଛନ୍ତି, ଦୁଇଟା, ଚାରିଟା, ପାଞ୍ଚଟା ଯାହା ରୁମ୍ କରୁଛନ୍ତି, ତଥାପି ପାଇପାରିବେ।
ତା ପାଇଁ ବି କମ୍ କମ୍ ଡିସକାଉଣ୍ଟ।
ଜଣେ ଆପଣ ଗୋଟେ ଦୁଇଟା ପ୍ୟାକେଟ୍ ନେବା ପାଇଁ ଚାହାନ୍ତି ତ ଟାଇଲ୍ର, ସେଟା ବି ଆସିକି ଆପଣ ଯୋଗାଯୋଗ କରିପାରିବେ। ଗୋଟେ ରଙ୍ଗ ନେବା ପାଇଁ ଚାହାନ୍ତି ତ ସେଟା ବି ନେଇପାରିବେ। ତ କ୍ୱାଲିଟି ଦେଖନ୍ତୁ, ଜିନିଷ ଦେଖନ୍ତୁ, ଆସିକି ଆପଣ ମହାଲକ୍ଷ୍ମୀ ଏଣ୍ଟରପ୍ରାଇଜେସ୍ ଥରେ ଭିଜିଟ୍ କରନ୍ତୁ, ଆପଣଙ୍କ ମନପସନ୍ଦ ଜିନିଷ ନିଶ୍ଚୟ ପାଇଯିବେ।
ସିଓର।
ତାହେଲେ
ଏଇଟା ମୁଁ ଗ୍ୟାରେଣ୍ଟି ଭରସା ଦଉଛି, ଆପଣମାନେ ଆସନ୍ତୁ ଏବଂ ଭଲ ଜିନିଷ ନେଇକି ଯାଆନ୍ତୁ।
ଆଜ୍ଞା।
ଭିଡ଼ିଓ ଏଣ୍ଡ କରିଦେବା।
ହଁ, ଠିକ୍ ଅଛି, ଓକେ।
ତାହେଲେ ଆପଣମାନଙ୍କୁ ଭିଡ଼ିଓଟା କେମିତି ଲାଗିଲା କମେଣ୍ଟ କରି ନିଶ୍ଚୟ ଜଣାଇବେ। ଆପଣଙ୍କର ଚିହ୍ନା ପରିଚୟରେ ବି ଯଦି କୌଣସି କିଏ ଏଇ ଟାଇପ୍ର ଜିନିଷ ନେବା ପାଇଁ ଚାହାନ୍ତି, ତାଙ୍କୁ ମଧ୍ୟ ଭିଡ଼ିଓଟା ସେୟାର କରିପାରିବେ। ତାହେଲେ ପୁଣି ଦେଖା ହେବ ଅନ୍ୟ ଏକ ଭିଡ଼ିଓରେ। ନମସ୍କାର, ଜୟ ଜଗନ୍ନାଥ। ତ ଲୋକେସନଟା ଆଉ ଥରେ ଜଣାଇ ଦେଉଛି। ଏପଟେ ରହିଲା ହେଉଛି ମୁର୍ଗାବାଡ଼ି ଗୁଲେଇ। ମୁର୍ଗାବାଡ଼ି ଗୁଲେଇରୁ ଆମର ଦେଉଳି ରୋଡ଼ରେ ଆସିଲା ବେଳେ ପାଖାପାଖି 2 କିଲୋମିଟର ଆସିଲେ ଦେଖିପାରୁଛନ୍ତି, ଇଏ ହେଉଛି ମହାଲକ୍ଷ୍ମୀ ଏଣ୍ଟରପ୍ରାଇଜେସ୍। ତ ମହାଲକ୍ଷ୍ମୀ ଏଣ୍ଟରପ୍ରାଇଜେସ୍ରେ ଆପଣମାନେ ଆସିକି ଆରାମସେ ଆପଣଙ୍କ ମନପସନ୍ଦ ଜିନିଷ ନେଇପାରିବେ। ଆଉ ଏପଟେ ଗଲେ ଦେଉଳିକୁ ରାସ୍ତା। ଧନ୍ୟବାଦ।